ପ୍ରବଳ ବର୍ଷାରେ ଡାକ୍ତରଖାନାରେ ପଶିଲା ପାଣି। ବିଭିନ୍ନ ୱାର୍ଡ, କାଜୁଆଲିଟି, ଡାକ୍ତରଙ୍କ ରୁମ୍ରେ ଲହଡ଼ି ଭାଙ୍ଗିଲା ବର୍ଷା ଜଳ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପ୍ରବଳ ବର୍ଷା ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ବି ପାଣି ପଶିଯାଇଥିଲା। କାଜୁଆଲିଟି, ଡାକ୍ତରଙ୍କ ରୁମ୍, ଏମର୍ଜେନ୍ସି ୱାର୍ଡ, ଗାଇନିକ୍ ୱାର୍ଡରେ ପାଣି ପଶିଯାଇଥିଲା। ଫଳରେ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ଷା ପାଣି ନିଷ୍କାସନ ବାଟ ନଥିବାରୁ ଏହି ଅବସ୍ଥା ଉପୁଜିଥିବା କୁହାଯାଇଛି। ସେପଟେ ସିଡିଏମ୍ଓ କହିଛନ୍ତି, ପୁରା କାମ ସମ୍ପୂର୍ଣ୍ଣ ହୋଇନାହିଁ, କିଛି କାମ ଏବେ ବି ବାକି ରହିଛି। ଖୁବ୍ ଶୀଘ୍ର ବାକି କାମ ଶେଷ ହୋଇଯିବ ବୋଲି ସେ କହିଛନ୍ତି।
କାମ କିଛିଟା ଅଧାପନ୍ତରିଆ ରହିଛି, କିଛି କାମ ଡିଫେକ୍ଟିଭ ହେଇଛି, ଯେମିତିକି ଆମର ଡ୍ରେନ୍ଟାକୁ ବହୁତ ଅଣଓସାରିଆ କରିଦେଇଛନ୍ତି। ଏଇଭଳି କିଛି କାମ ହେଇଛି ଯେଉଁଥିପାଇଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ଟିକେ ହେଭି ରେନ୍ ହେଲେ। ତେଣୁ ଆମେ ପିଡବ୍ଲ୍ୟୁଡିକୁ ଚିଠି ଲେଖିଛୁ, ଫୋନ୍ ବି କରୁଛୁ। ମୁଁ ଭାବୁଛି ଏଇ ଜିନିଷ ଆମେ ଆଗତ ଭବିଷ୍ୟତରେ କଲେକ୍ଟରଙ୍କ ନଜରକୁ